ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଉଟସୋର୍ସିଂରେ ଆପଣମାନେ ଜାଣିଛନ୍ତି ଯେ ଆପଣମାନଙ୍କର କମ୍ପ୍ୟୁଟର ଟିଚର ହେଇଗଲା, IT teacher ହେଇଗଲା, ଭୋକେସନାଲ୍ ଯେଉଁଗୁଡ଼ିକ ରହୁଛି, ସେ ନିଯୁକ୍ତି ଗୁଡ଼ିକ ଚାଲିଛି। ଏବଂ ଏ ଯେଉଁ ନିଯୁକ୍ତି କରୁଛନ୍ତି, ଯେଉଁ ଭୋକେସନାଲ୍ ଆପଣଙ୍କର ନିଯୁକ୍ତି ହେଉଛି, ଟ୍ରେନରର ନିଯୁକ୍ତି ହେଉଛି, ସେଥିରେ ଆପଣମାନଙ୍କୁ ମୁଁ ପ୍ରଥମ କହୁଛି ଆଉଟସୋର୍ସିଂ ହେବ। ତେଣୁ ଆପଣମାନେ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବାଟା ସବୁଠୁ ବଡ଼ କଥା ଯେ ଆପଣ ପ୍ରଥମେ ଜାଣିପାରିବା ଦରକାର ଯେ ଆପଣଙ୍କ କେଉଁ ସ୍କୁଲ, ଏକା ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ରିକ୍ରୁଟମେଣ୍ଟ ହେଉଛି ହାଇସ୍କୁଲ ଗୁଡ଼ିକରେ। ତେଣୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ କେଉଁ ଜାଗାରେ ଆପଣମାନଙ୍କୁ ନିଯୁକ୍ତି। ଏଠି ଦେଖନ୍ତୁ, ଆପଣ ଲେଖା ହେଇଛି "Requirement vocational training for government school"। ତ ସବୁଠି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ ହେଉଛି। ତେଣୁ ଆପଣ ଜାଣିବାକୁ ପଡ଼ିବ ଯେ ଆପଣ ଯେଉଁ ସ୍କୁଲ ଗୁଡ଼ିକ ଅଛି ଆପଣଙ୍କ ଏରିଆରେ, ସେ ସ୍କୁଲରେ କେତେ କ'ଣ ଭ୍ୟାକେନ୍ସି ଅଛି, କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି, କିଏ ଆପଣଙ୍କର କରୁଛି, ତାକୁ ଜାଣିବା ଦରକାର। ଏବଂ ସମୟ ଆପଣଙ୍କ ହାତରେ ନାହିଁ, ସେଇଟା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ୟାକୁ ଯଦି ଆମେ କହିବା, ଗୋଟେ ପଟେ ପ୍ରି ପ୍ଲାନିଂ ଆପଣମାନେ କହିପାରନ୍ତି, ମାନେ ଯଥାଶୀଘ୍ର ଯେମିତି ଆପଣମାନେ କହିପାରିବେ, ଗୋଟେ ପ୍ରକାର ଆପଣମାନେ ପଇସା କାରବାର ବୋଲି କହିପାରନ୍ତି କିମ୍ବା ଚିହ୍ନା ପରିଚୟ କହିପାରନ୍ତି, କାରଣ ଏ ସିଷ୍ଟମ୍ ହିଁ ସେଇଆ। ଆମେ ଯେତେବେଳେ ଦେଖୁଛେ ରେଗୁଲାର ବେସିସ୍ରେ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସୁଛି, ଆପଣ ଡାଇରେକ୍ଟ ରିକ୍ରୁଟମେଣ୍ଟ, ସେଥିରେ ତ ଫର୍ଜରୀ ହେଇଯାଉଛି। ଇଏ କଥା ଛାଡ଼ନ୍ତୁ, ଏଠି ଆପଣମାନେ ଦେଖିବେ, ଦେଖନ୍ତୁ ଗୋଟେ ନିଯୁକ୍ତି ମୁଁ କାଲି ଆପଣଙ୍କୁ ଦେଖେଇଥିଲି। ଏଇଟା ଦେଖନ୍ତୁ, "Requirement vocational trainer for government" ଆପଣ ସ୍କୁଲ ଖୋର୍ଦ୍ଧା, କଟକ। ଆପଣଙ୍କର ଦେଖିବେ ଯଦି ବହୁତ ଓଡ଼ିଶା ଦେଖିବେ ଆପଣ, ଏଠି ମେନସନ୍ ଅଛି ଦେଖନ୍ତୁ, ପ୍ରମୋଦିନୀ ଏଜୁକେସନାଲ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ। ଆପଣଙ୍କର ମୁଁ କହିଥିଲି 21ଟା ଆପଣଙ୍କ ଆଉଟସୋର୍ସିଂ ସଂସ୍ଥା ଅଛି, ତା ଭିତରେ ଇଏ ଗୋଟେ ସଂସ୍ଥା ଯିଏ ରିକ୍ରୁଟମେଣ୍ଟ ଗୁଡ଼ିକ କାର୍ଯ୍ୟ, ଯେଉଁଥିରେ ଅଟୋମୋଟିଭ୍ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, ଫୁଡ଼୍ ପ୍ରୋସେସିଂ ଅଛି, IT ଅଛି, ଏସବୁ ନିଯୁକ୍ତି ସେ କରାଉଛି ଏବଂ ସେସବୁ ନିଯୁକ୍ତି କରିଛି। ଟାଇମିଂ ତାର ଦେଖନ୍ତୁ, ସାଲେରୀ ତ ମୁଁ କହିଥିଲି ଆପଣ 18-20 ହଜାର ଥିଲା। ଏଠି ଟାଇମିଂ ଦେଖନ୍ତୁ, ଲାଷ୍ଟ ଡେଟ୍ 5/9/2025। ନୋଟିଫିକେସନ୍ ଆସିଲା କେବେ? 1/1/2025ରେ। ସମୟ ଦିଆଗଲା କେତେ ଦିନ ଆପଣ ନିଜେ କୁହନ୍ତୁ। 1 ତାରିଖ ଯଦି କହିବେ, 1 ତାରିଖ ଯଦି ବାହାରୁଛି, ତାହେଲେ 2 ତାରିଖ ଦେଖନ୍ତୁ, 3, 4, 5, ଠିକ୍ ଅଛି। ତ କେତେ ଦିନ ସମୟ, ଅର୍ଥାତ୍ ଆପଣ ଜାଣି ବି ପାରିବେନି ଇନଫର୍ମେସନ୍। ତେଣୁ ଏତିକି ଯେ ଯେଉଁମାନେ ଏଇ ଚାକିରି କରିବାକୁ ଚାହୁଁଛନ୍ତି, ମାନେ ଚାହୁଁନାହାନ୍ତି ଦୂରେଇକି ରୁହନ୍ତୁ, ଯେଉଁଟା ଡାଇରେକ୍ଟ ନିଯୁକ୍ତି ଆସୁଛି ସେଥିରେ ଆପ୍ଲାଏ କରିବେ। କିନ୍ତୁ ଯେଉଁଗୁଡ଼ିକ ଆପଣମାନେ ଚାହୁଁଛନ୍ତି, ତ ଆପଣ ନିଜ ତରଫରୁ ଚେଷ୍ଟା କରନ୍ତୁ। ମୋ ପାଖରେ ଯେତିକି ଇନଫର୍ମେସନ୍ ଆସୁଛି, ଟେଲିଗ୍ରାମ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି ପକାଇ ଦେଉଛି, କିନ୍ତୁ ଏହାକୁ ଅଧିକ ଜାଣିବେନି। ଆପଣଙ୍କ ଏରିଆରେ ଆପଣଙ୍କ ସ୍କୁଲରେ କେତେ ଅଛି, ସବୁଗୁଡ଼ିକ କଲେକ୍ଟ କରିବା ପସିବୁଲ୍ ନୁହେଁ। ଏବଂ ଆପଣଙ୍କୁ ଯଦି ଦେଖେଇବି ୟାର ପ୍ରୋସେସ୍ କେବେ ଶେଷ ହେବ, ମୁଁ ପୂର୍ବରୁ ଆପଣଙ୍କୁ ଦେଖି ଆକୁ ବାରମ୍ବାର ଦେଖାର କାରଣ ଯେଉଁମାନେ ଚାହୁଁଛନ୍ତି ଯେ କରିବାକୁ, ଆଉଟସୋର୍ସିଂରେ ପଶିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ରହିବ। ଏଠି ଦେଖନ୍ତୁ ଆପଣ, ଆଡ଼ଭର୍ଟାଇଜମେଣ୍ଟ 31 ଅଗଷ୍ଟ ପରେ ଆସିବା କଥା ଏଠି ମେନସନ୍ ଅଛି। ହଁ, ଆସିଗଲା, 1 ତାରିଖ ଆସିଲା। ତ ଆସୁଛି, ଏବେ ସମସ୍ତେ କାଢ଼ୁଛନ୍ତି, କିନ୍ତୁ ନିଜ ନିଜ ସ୍ତରରୁ। ଏ ଯେଉଁ 5 ତାରିଖ ଭାବନ୍ତୁନି, 5 ତାରିଖ ସବୁ ଡିଷ୍ଟ୍ରିକ୍ଟ 30ଟା ଯାକ ଜିଲ୍ଲାରେ ନିଯୁକ୍ତି ହେବ। କିନ୍ତୁ 30ଟା ଯାକ ଜିଲ୍ଲାରେ ଯେଉଁ ନିଯୁକ୍ତି ଆପଣମାନେ ଦେଖିବେ, ସେ ତା ଭିତରୁ ଆପଣମାନେ ଦେଖିବେ ଯେ ସଂସ୍ଥା ସବୁ ଅଲଗା ଅଲଗା। 21ଟା ସଂସ୍ଥା ଆପଣମାନେ ଏଠି ଦେଖିବେ, ଆଉଟସୋର୍ସିଂ ସଂସ୍ଥା ଏଠି 21ଟା, ମୁଁ ଯେଉଁଟା ଆପଣଙ୍କୁ ଦେଖେଇଥିଲି ସେଦିନ। ଏବଂ କିଏ କେତେବେଳେ କେମିତି କେଉଁ ପ୍ରୋସେସ୍ରେ ସବୁଗୁଡ଼ିକ ଯେ ପେପରରେ ଆସୁଛି ତା ବି ନୁହେଁ, ଠିକ୍ ଅଛି। ତେଣୁ ଏଠି ଦେଖନ୍ତୁ, ଏଠି ଆପଣ 31 ଅଗଷ୍ଟ ସୁଦ୍ଧା ଆପଣ ଏଠି ଦେଖିବେ, ଏଠି ଥିଲା ଇଣ୍ଟରଭ୍ୟୁ ଡିଭି ପାଇଁ ଆପଣ 10 ସେପ୍ଟେମ୍ବର ରଖାହେଇଥିଲା ଟାଇମ୍, ଠିକ୍ ଅଛି। ଦେଖିପାରୁଛନ୍ତି, ଇଣ୍ଟରଭ୍ୟୁ ଡକୁମେଣ୍ଟ ଭେରିଫିକେସନ୍ 10 ସେପ୍ଟେମ୍ବର, ମାନେ ଟାଇମିଂ ନାହିଁ, ଠିକ୍ ଅଛି। ତାପରେ 17 ସେପ୍ଟେମ୍ବର 2025 ସୁଦ୍ଧା ସବମିଟ୍ କରିବେ। ତାପରେ ହେଉଛି ଆପଣ ଏଠି ଡାଇରେକ୍ଟ କାମ ସରିବ କେବେ ନା ଅକ୍ଟୋବର ସୁଦ୍ଧା ଆପଣମାନେ ସବୁ ପ୍ରୋସେସ୍ ସରିବ। ତେଣୁ ବହୁତ ଫାଷ୍ଟ ଏ ପ୍ରୋସେସ୍। ଆଉ ଏ ପ୍ରୋସେସ୍ରେ ଯେହେତୁ ବହୁତ ଫାଷ୍ଟ, ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣଙ୍କ ଏରିଆରେ କେତେ ଭ୍ୟାକେନ୍ସି ଅଛି। ସେଥିପାଇଁ ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଆପଣ ଯାଇକି କେମିତି ବୁଝିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୋର କେବଳ ଇନଫର୍ମେସନ୍ ଆପଣ ଜଣାଇବା ଦରକାର ଯେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ଆପଣ ଏଥିରେ ଟିକେ ଲାଗିବାକୁ ପଡ଼ିବ, ଆପଣଙ୍କୁ ଚେଷ୍ଟା କରିବାକୁ ପଡ଼ିବ, ଜାଣିବାକୁ ପଡ଼ିବ ଯେ ଆପଣଙ୍କ ଏରିଆରେ କେଉଁ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଆଉ ଏଟା ଗୋଟେ ମନେ ରଖନ୍ତୁ ଯେ ସେଇ ଜାଗାରେ ପିଲା କେବଳ ଯେ ପୋଷ୍ଟିଂ ପାଇବେ ସେମିତି ନୁହେଁ, ଦୂରରେ ବି ଅଲଗା ଡିଷ୍ଟ୍ରିକ୍ଟ ପିଲା ବି ଆପ୍ଲାଏ କରିବେ, ସେମିତି କିଛି ନାହିଁ, କଣ୍ଡିସନ୍ ନାହିଁ, ଠିକ୍ ଅଛି। ତଥାପି ଆପଣ ଚେକ୍ କରିନେଇଯିବେ, ଠିକ୍ ଅଛି। ଡିଟେଲ୍ସ ଭିଡ଼ିଓ ରହିବ ଏହାର ସବୁ କିଛି, ଯାହା ବି ଯେତିକି ମୋ ପାଖରେ ଡାଟା ଅଛି, ସବୁ କିଛି ମୁଁ ଟେଲିଗ୍ରାମ ଚ୍ୟାନେଲ୍ ପକାଇ ଦେଇଛି, ଆପଣ ସେଠୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟଡି ଷ୍ଟାର୍ଟ କୃଷ୍ଣାଂଶୁ, କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି ସେଇ ଇମେଜ୍ ଥିବ। ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ହେଇଯିବେ, ଯେତିକି ଇନଫର୍ମେସନ୍ ଆସିବ ମୁଁ ସେଠି ପକାଇଦେବି। ଆଉ ନିଜ ତରଫରୁ ଚେଷ୍ଟା କରନ୍ତୁ ଯେଉଁମାନେ ଚାହୁଁଛନ୍ତି, ଆଉ ଯେଉଁମାନେ ଡାଇରେକ୍ଟ ଯେଉଁଗୁଡ଼ିକ ରେଗୁଲାର ବେସିସ୍ରେ ଚାହୁଁଛନ୍ତି, ସେଠୁ ଦୂରେଇ ରହିବା ଆପଣଙ୍କ ପାଇଁ ବେଷ୍ଟ ହେବ। ଧନ୍ୟବାଦ।